ସାରା ଦେଶରେ ଚାଲିଛି ଜନଗଣନା। ଜନଗଣନାର ପ୍ରଥମ ପର୍ଯ୍ୟାୟ ଗୃହ ଗଣନା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ବିଶ୍ୱର ସବୁଠୁ ବଡ଼ ଜନଗଣନା ବୋଲି କୁହାଯାଉଛି। 16ତମ ଜାତୀୟ ଜନଗଣନା ଆରମ୍ଭ ହୋଇସାରିଛି। ସ୍ୱାଧୀନତା ପରେ ଅଷ୍ଟମ ଥର ଇଏ ଜନଗଣନା ହେଉଛି। ଏହାଦ୍ୱାରା ଦେଶର ସାମାଜିକ ଓ ଆର୍ଥିକ ସ୍ଥିତି ସ୍ପଷ୍ଟ ହୋଇପାରିବ। ଫଳରେ ସଠିକ୍ ନୀତି ନିର୍ଦ୍ଧାରଣ ମଧ୍ୟ ହୋଇପାରିବ ଓ ଦେଶବାସୀଙ୍କ ପାଇଁ ସୁଶାସନ ସମ୍ଭବ ହୋଇପାରିବ। ତେବେ ଜନଗଣନା ପାଇଁ ଜନଗଣନା ଅଧିକାରୀ ଘରକୁ ଘର ବୁଲୁଛନ୍ତି ଏବଂ ଏ ସମ୍ବନ୍ଧୀୟ ସବୁ ତଥ୍ୟ ସଂଗ୍ରହ କରୁଛନ୍ତି, ଯାହାଫଳରେ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନେ ଏଥିରେ ସାମିଲ ହେବେ, ଅଯୋଗ୍ୟ ବାଦ ପଡ଼ିବେ। କିଛି ତଥ୍ୟ ରହିଛି, ସବୁ ତଥ୍ୟ ଉପରେ ନଜର ପକାଇବା। ତେବେ ଜନଗଣନା ପଛରେ କ'ଣ କାହାଣୀ ରହିଛି ଯଦି ଦେଖିବା ଯେ ବିଶ୍ୱର ଇଏ ସବୁଠୁ ବଡ଼ ଜନଗଣନା, 16ତମ ଜାତୀୟ ଜନଗଣନା ଓ ସାମାଜିକ ଓ ଆର୍ଥିକ ସ୍ଥିତି ଏହା ହେବ। ସ୍ୱାଧୀନତା ପରେ ଅଷ୍ଟମ ଥର ଜନଗଣନା ହେଉଛି। ସଠିକ୍ ନୀତି ଏହାଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ, ସୁଶାସନ ମଧ୍ୟ ଏହାଦ୍ୱାରା ସମ୍ଭବ ହୋଇପାରିବ। ଅନେକ ଗୁଡ଼ିଏ ତଥ୍ୟ ସମ୍ପର୍କରେ ଆମେ କହିବା ଯେ ଜନଗଣନା ପଛରେ ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର। କେବଳ ଏତିକି ନୁହେଁ, ଯଦି ଦେଖିବା ଯେ କୁହାଯାଉଛି ଯେ ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଜନଗଣନା ବୋଲି, ଯାହା 16ତମ ଜାତୀୟ ଜନଗଣନା ଏହା ରହିଛି। କେବଳ ଏତିକି ନୁହେଁ, ସାମାଜିକ ଆର୍ଥିକ ସ୍ଥିତି ଏହାଦ୍ୱାରା ମଜବୁତ ହୋଇପାରିବ, ସଠିକ୍ ନୀତି ମଧ୍ୟ ନିର୍ଦ୍ଧାରଣ କରାଯାଇପାରିବ। ଏବେ ଆମେ ଦେଖିବା ଯଦି ସବୁ ଅନ୍ୟ କିଛି ତଥ୍ୟ ମଧ୍ୟ ରହିଛି, ଦେଖିବା ଯେ ଇଏ ଜନଗଣନାରେ କ'ଣ ପ୍ରକ୍ରିୟା ରହିଥାଏ, ପ୍ରଥମେ କ'ଣ ତଥ୍ୟ ସଂଗ୍ରହ କରାଯାଇଥାଏ। ଯେ ରାଜ୍ୟର ପ୍ରଥମେ ଗୃହଗଣନା, ଗୃହ ତାଲିକା ପ୍ରସ୍ତୁତ କରୁଛନ୍ତି ଜନଗଣନା ଅଧିକାରୀ। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିଥିଲା ସ୍ୱଗଣନା। 1,20,000 ଉର୍ଦ୍ଧ୍ୱ ଲୋକ ନିଜକୁ ସ୍ୱଗଣନାରେ ମଧ୍ୟ ସାମିଲ କରିଛନ୍ତି। ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଘରଗଣନା ତାଲିକା ମେ 15 ଯାଏ ମଧ୍ୟ ଚାଲିବ। କେବଳ ଏତିକି ନୁହେଁ, ଗଳିକନ୍ଦି ବୁଲି ଘର ଗଣିବେ 90,200 ଜନଗଣନା ଅଧିକାରୀ। ଏମାନଙ୍କ କାର୍ଯ୍ୟକୁ ତଦାରଖ କରିବେ 15,140 ଜଣ ଅଧିକାରୀ। ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ହେବ। ଏଥିପାଇଁ ଜଣେ ଅଧିକାରୀଙ୍କୁ 200ରୁ 220ଟି ଘରର ଗଣତି କରିବାକୁ ପଡ଼ିବ। ଘର ଗଣନା ଶେଷ ହେବା ପରେ ଫେବୃଆରୀ 2027ରେ ହେବ ଜନଗଣନା। ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ଘର ଗଣନା କରାଯିବ, ତାପରେ ଆରମ୍ଭ ହେବ ଜନଗଣନା, ଯେ କେତେ ଘର ରହିଛି ଆଉ ଘର ଅନୁପାତରେ ଘର ସଦସ୍ୟଙ୍କର ସଂଖ୍ୟା କେତେ। ସେହିପରି ରାଜ୍ୟରେ ଏପ୍ରିଲ 1ରୁ 15 ଯାଏ ଚାଲିଥିଲା ସେଲ୍ଫ ଏନୁମେରେସନ୍ ବା ସ୍ୱଗଣନା। ccensus.gov.inକୁ ଯାଇ ଆପଣ ଡିଜିଟାଲ ଜନଗଣନାରେ ଭାଗ ନେଇଥିବେ। ତେବେ ମାଗିଥିବା ସମସ୍ତ ତଥ୍ୟ ଦେବା ପରେ ଏକ 11 ଅଙ୍କ ବିଶିଷ୍ଟ SAID ମିଳିଥିବ, ଏହାକୁ ସାଇତି ରଖିଥିବେ। ଜନଗଣନା ଅଧିକାରୀ ଯିବା ପରେ ତାଙ୍କୁ ଦେଖାଇବେ। ଆପଣ ଦେଇଥିବା ତଥ୍ୟକୁ ମେଳ କରି ଏନୁମେରେଟର ସେହି ତଥ୍ୟକୁ ବୈଧ କରିବେ ଓ ପୂର୍ବରୁ ସେଲ୍ଫ ଏନୁମେରେସନ୍ କରିଥିଲେ ଆପଣଙ୍କ ଜନଗଣନା ଶୀଘ୍ର ଓ ସହଜ ହୋଇପାରିବ। ଏପ୍ରିଲ 1 ତାରିଖରେ ରାଜ୍ୟରେ ପ୍ରଥମ ନାଗରିକ ଭାବେ ରାଜ୍ୟପାଳ ଏହା କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱର ଓ କଟକ ମେୟର ମଧ୍ୟ କରିଥିଲେ। ସେଲ୍ଫ ଏନୁମରେସନ୍ ଅର୍ଥାତ୍ ଆପଣ ସ୍ୱଗଣନା ଅନଲାଇନରେ ଯାଇ ମଧ୍ୟ କରିପାରିବେ ଏବଂ ଏହାଦ୍ୱାରା ଆହୁରି ସରଳ ଓ ସହଜ ମଧ୍ୟ ହୋଇପାରିବ। ତେବେ 2027ରେ ଏସ୍ଆଇଆର୍ ପୂର୍ବରୁ ଚାଲିଛି ଏସ୍ଆଇଆର୍ ମ୍ୟାପିଂ। 2002 ଭୋଟର ତାଲିକା ଆଧାରରେ ଇଏ ଯାଞ୍ଚ କରାଯାଉଛି। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲ୍ଓ। ଉଦ୍ଦେଶ୍ୟ ରହିଛି ଯେ ଯୋଗ୍ୟ ରହିବେ, ଆଉ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନେ ଏଥିରୁ କଟିବେ। ତେବେ ଏହି ଆଧାରରେ ପ୍ରଥମେ ଆମେ ଦେଖୁଛୁ ଯେ ଗୃହଗଣନା ଆରମ୍ଭ ହୋଇସାରିଛି, ତାପରେ ଜନଗଣନା ହେବ ଏବଂ ଏଥିପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି ବା ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ ଏ 2027ରେ ଏସ୍ଆଇଆର୍ ପୂର୍ବରୁ ପ୍ରଥମେ ଏସ୍ଆଇଆର୍ ମ୍ୟାପିଂ ଚାଲିଛି ଏବଂ 2002ରେ ଭୋଟର ତାଲିକା ଆଧାରରେ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ତେବେ ଯେଉଁ ବିଏଲ୍ଓ ମାନେ ରହିଛନ୍ତି ସେମାନେ ଘରକୁ ଘର ବୁଲି ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ତେବେ ଯଦି ଏହା ପଛରେ ଉଦ୍ଦେଶ୍ୟ ଆମେ ଦେଖିବା ଯେ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନେ ଏଥିରୁ କଟିବେ, ଯୋଗ୍ୟମାନେ ଏଥିରେ ସାମିଲ ହୋଇପାରିବେ।
ତେବେ ଏସ୍ଆଇଆର୍ ମ୍ୟାପିଂ ଚାଲିଥିବା ବେଳେ ବଡ଼ ସଂଖ୍ୟାରେ ଭୋଟରଙ୍କ ନାଁ ତାଲିକାରୁ କଟିଯାଇଛି। ଭୋଟର ତାଲିକାରୁ ପ୍ରାୟ 9.8 ଲକ୍ଷ ଭୋଟରଙ୍କ ନାଁ ବାଦ୍ ଦିଆଯାଇଛି। ହେଲେ ଏହି ପ୍ରକ୍ରିୟାରେ ଅନେକ ସ୍ଥାନରେ ତ୍ରୁଟି ହୋଇଥିବା ଅଭିଯୋଗ ଆସିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଏହାର ତଦାରଖ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଯୋଗ୍ୟ ଭୋଟରଙ୍କ ନାଁ ଭୁଲରେ କଟାଯାଇଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ବିଏଲ୍ଓ ମାନେ ଘରକୁ ନ ଯାଇ ନାଁ କାଟି ଦେଇଥିବା ଜଣାପଡ଼ିଛି। ଏଥିପାଇଁ ସିଇଓ କାର୍ଯ୍ୟାଳୟରୁ ସମସ୍ତ ଇଆର୍ଓଙ୍କୁ ଏପ୍ରିଲ 18ରେ ଏକ ଚିଠି ଲେଖାଯାଇଛି। ଏପ୍ରିଲ 2 ପରଠାରୁ ମିଳିଥିବା ପ୍ରାୟ 2 ଲକ୍ଷ ଫର୍ମ 7କୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଫର୍ମ 7 ଅର୍ଥାତ୍ ଅଯୋଗ୍ୟ ଭୋଟରଙ୍କ ନାଁ ତାଲିକାରୁ କାଟିବା ପାଇଁ ଆବେଦନ ଇଆର୍ଓ ମାନଙ୍କୁ ଫିଜିକାଲ ଭେରିଫିକେସନ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କୁହାଯାଇଛି। କେବଳ ପରିବାର ସଦସ୍ୟଙ୍କ ଆବେଦନ ପରେ ହିଁ ମୃତ ବ୍ୟକ୍ତିଙ୍କ ନାମ କଟାଯିବ। ଏହା ପୂର୍ବରୁ ସମ୍ପୃକ୍ତ ଭୋଟରଙ୍କ ଶେଷ ଜଣାଥିବା ଠିକଣାରେ ନୋଟିସ୍ ପଠାଯିବ। ଫର୍ମ 7 ଆବେଦନଗୁଡ଼ିକ ମଧ୍ୟରୁ 50% ମାମଲାକୁ ଇଆର୍ଓ ମାନେ ଯାଞ୍ଚ କରିବେ। କାହାରି ନାଁ ଭୁଲରେ କଟାଯାଇଥିଲେ ତୁରନ୍ତ ନାଁ ପୁନଃ ପଞ୍ଜୀକରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।